ଜମିଜମା ବିବାଦକୁ ନେଇ ଦୁଇ ପଡ଼ୋଶୀ ପରିବାର ଭିତରେ ମରଣାନ୍ତକ ଆକ୍ରମଣ, 7 ଆହତ, 3 ଗୁରୁତର। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ସାନଆଉସା ଗ୍ରାମରେ। ସାନଆଉସା ଗ୍ରାମର ଅନନ୍ତ ମଣ୍ଡଳଙ୍କ ଚାରି ପୁଅ ନିଜ ଗାଁରେ ଏକ ଜାଗା କିଣିଥିଲେ। ମାତ୍ର ସେହି ଜାଗାରେ ପଡ଼ୋଶୀ ବରେନ୍ଦ୍ର ବେଜ ଓ ଅଶୋକ ବେହେରା ଜୋର ଜବରଦସ୍ତ ଘର କରୁଥିବାରୁ ବିବାଦ ଉପୁଜିଥିଲା। ଏ ବାବଦରେ ମାନ୍ୟବର କୋର୍ଟ ସେହି ଜାଗାରେ ସ୍ଥିତାବସ୍ଥା ଜାରି ରଖିବାକୁ ଆଦେଶ ଦେଇଥିଲେ। ମାତ୍ର ସେହି ଆଦେଶକୁ ଅବମାନନା କରି ଆଜି ବରେନ୍ଦ୍ର ବେଜ ଓ ଅଶୋକ ବେହେରା ପୁଣି ଘର କରୁଥିବାରୁ ଅନନ୍ତ ମଣ୍ଡଳଙ୍କ ପରିବାର ବିରୋଧ କରିଥିଲେ। ଫଳରେ ଅନନ୍ତ ମଣ୍ଡଳ ପରିବାରକୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା।
ଜବରଦସ୍ତ କରୁଛନ୍। ମୁଁ ଏଠି ଗୀତାରାଣୀ ମଣ୍ଡଳ। ଘର ଆମ ଜାଗା ଉପରେ ଅଶୋକ ବେହେରା, ବରେନ୍ଦ୍ର ବେହେରା ଜବରଦସ୍ତ ଘର କରୁଛନ୍। ଆମର ଗୁହି ଖୋଳିତେ ଗଲେ କହିଲେ ଯେ ଆମ ଜାଗା ଉପରେ ତୁମେ ଗୁହି ଖୋଳ ନାହିଁ, ଆମର ସେଠି ଆମ ଜାଗା, ତୁମେ ତୁମ ଜାଗା ଯେଇଠି ତୁମେ ଯାଅ, ଆମ ଜାଗା ଉପରେ ତୁମେ ଗୁହି ଖୋଳିକି ଘର କର। ଆଜି ଘର ଆମର ତାଙ୍କ ଘର ଆମର ସେଠି ତା ସେଠି ଗଲେ ଆମର କହିଲେ ଆମ ଜାଗା ଉପରେ ପଲ୍ଲା ମାରିବା, ଗୋଟେ ଘର କରିବା ନା, ସେ ଘର କରିବାକୁ ଦେବେନି। ଘର କରିବାକୁ ନ ଦେବାକୁ ସେଇର ଜବରଦସ୍ତ କାଠ, ଶାବୁଳ, କୁଡ଼ିଆ, କୁରାଢ଼ି ନେଇକି ଏଇରକମ ଅବସ୍ଥା। ଆମ ସ୍ୱାମୀ, ଦୌର, ଦେଢ଼ଶୁର ସମସ୍ତଙ୍କୁ, ଆମର ମାଉସୀ ଯାଉ ସମସ୍ତଙ୍କୁ ବାହାର ମାରିଛନ୍ତି। ଆଉ 4-5 ଜଣ ପୁରା ମାନେ ଇଏ ଗୁରୁତର, ସେନ୍ସ ଇଏ ନାହିଁ।
ଆକ୍ରମଣରେ 7 ଜଣ ଆହତ ଓ 3 ଜଣ ଗୁରୁତର ହୋଇଛନ୍ତି। ତେବେ ଗୁରୁତରମାନଙ୍କୁ ପ୍ରଥମେ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ମୋ ଘର ସାନଉଷା, ମୋ ନାମ ଶିବୁ ମଣ୍ଡଳ। ଘଟଣା ହେଇଛି ଯେ ଆମ କାକା ଜାଗାରେ ସେମାନେ ଜବରଦସ୍ତ ଘର କରୁଛନ୍ତି। ଆଗରୁ ଅଭିଯୋଗ କରାହେଇଥିଲା, ସେମାନେ ବି ମାନେ ବିଚାର ଆଚାର ହେଇଛି, ସେମାନେ ବି ବିଚାର ବି କିଛି ଶୁଣି ନାହାନ୍ତି।
ମାନୁଛନ୍ତି।
ତାପରେ ଆଜି ଯେତେବେଳେ ଘର କରିବାକୁ ଯାଉଛନ୍ତି, ମାନେ ଗ୍ରେଡ୍ ବିମ୍ ପଡ଼ିସାରିଛି ହେଲା, ଗୁଇ ଖୋଳା କତିରୁ ମନା କରାହେଉଛି, ସେମାନେ ମାନୁଛନ୍ତି। କୋର୍ଟରୁ ଇଏ ବି ନୋଟିସ୍ ବି ଆଇଛି, ନୋଟିସ୍ ବି ମାନୁନାହାନ୍ତି। ସେଥିପାଇଁ ଘର କରିବା ମନା କରିତେ ଆଜି ଯିବାକୁ କାଠ ବାଟାମରେ ବାଡ଼େଇ ରକ୍ତାକ୍ତ କରିଦେଇଛନ୍ତି।
ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।